ଦେଖାଇଛନ୍ତି। ସରକାର ଗତ ବର୍ଷ ଗୁଡ଼ିକରେ କେତେ କାମ କରିଛନ୍ତି, ସେ ବାବଦରେ କିଛି କୁହାଯାଇ ନାହିଁ। ଗତକାଲି ଉପସ୍ଥାପିତ ହୋଇଥିବା କାମଚଳା ବଜେଟକୁ ଦେଖି ଜାତୀୟ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏଭଳି ମତବ୍ୟକ୍ତ କରିଛନ୍ତି। ଗତକାଲି ଉପସ୍ଥାପିତ ରେଳ ବଜେଟରେ ଓଡ଼ିଶା ପାଇବ 11,000 କୋଟି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇ କହିଛନ୍ତି, ରେଳ ବଜେଟରେ ଓଡ଼ିଶାକୁ ମୋଦି ସରକାର ବେଶ ଗୁରୁତ୍ୱ ଦେଇଛନ୍ତି। ସବୁବେଳେ ପାଠପଢ଼ା ନେଇ ଘରେ ଆକଟ କରୁଥିଲେ, ସହିପାରିଲୁନି। ସ୍କୁଲରୁ ବାହାରିବା ପରେ ଜଣେ ଅଟୋରିକ୍ସା ଚାଳକକୁ ସାଇକେଲ ବିକିଲୁ ଆଉ ସିଧା ରେଳ ଷ୍ଟେସନ ଆଡ଼େ ମୁହାଁଇଲୁ। ସେଠୁ ଟ୍ରେନରେ ଚଢ଼ି ପୁରୀ ପଳାଇଥିଲୁ। ଘାଟିକିଆ ଅଞ୍ଚଳରୁ ନିଖୋଜ ଦୁଇ ନାବାଳିକା ଆଜି ଭରତପୁର ଥାନା ପୋଲିସ ସାମ୍ନାରେ ଏମିତି ବୟାନ ଦେଇଛନ୍ତି। ପଡ଼ୋଶୀ ବୋଲି ବିଶ୍ୱାସ କରିଥିଲେ, ହେଲେ ସେହି ପଡ଼ୋଶୀ ବିଶ୍ୱାସରେ ବିଷ ଦେଲେ। ଘରେ କେହି ନଥିବା ସମୟରେ ଆଲମିରା ଖୋଲି ଚୋରି କରିଥିଲେ। ଥାନାରେ ଅଭିଯୋଗ ପରେ ପଡ଼ୋଶୀ ମହିଳାଙ୍କ ସହ ଜଣେ ମଧ୍ୟସ୍ଥ ଓ ବଣିଆକୁ ପୁଲିସ ଗିରଫ କରିଛି। ଏଭଳି ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଅଞ୍ଚଳରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସମ୍ବଲପୁର ଗସ୍ତରେ ଆସି ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସ ଲୋକାର୍ପିତ କରିବେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଝାରସୁଗୁଡ଼ା ବିମାନ ବନ୍ଦର, ସମ୍ବଲପୁର ଅସ୍ଥାୟୀ ହେଲିପ୍ୟାଡ୍ କାର୍ଯ୍ୟକ୍ରମ ସ୍ଥଳୀରେ ସୁରକ୍ଷା କଡ଼ାକଡ଼ି କରାଯିବ। ଉଡ଼ିବନି ଡ୍ରୋନ୍ କ୍ୟାମେରା, ଖୋଲିବ କଣ୍ଟ୍ରୋଲ ରୁମ୍। ରାଜ୍ୟର ନୂଆ ସୂଚନା କମିଶନର ହେଲେ ଜଗନ୍ନାଥ ରଥ। ଏନେଇ ରାଜଭବନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେ ହେଉଛନ୍ତି ବରିଷ୍ଠ ଆଇନଜୀବୀ ବିପିନ ବିହାରୀ ରଥଙ୍କ ପୁଅ। ସେ ବର୍ତ୍ତମାନ ରାଜସ୍ୱ ପରିଷଦ ଓ ଶ୍ରୀମନ୍ଦିରର ଆଇନ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଛନ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଗତକାଲି ବିଧାୟକ ପ୍ରତାପ ଜେନାଙ୍କୁ ମିଳିଥିବା ଅନ୍ତରୀଣ ସୁରକ୍ଷା ବଳବତ୍ତର। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।